ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ବିଭିନ୍ନ ସମୟରେ ଆହ୍ୱାନ ଦିଆଯାଏ। ଆଉ ଆମ ଭିତରୁ ଅନେକ ଏମିତି ଅଛନ୍ତି, ଯେଉଁମାନେ ଜୀବନରେ ଅନେକ ଥର କିଛି ଦିନର ଅନ୍ତରରେ ରକ୍ତଦାନ କରିଥାନ୍ତି। ରକ୍ତଦାନ କଲାବେଳେ ଆପଣଙ୍କ ଭିତରେ ଗୋଟିଏ କଥା ଆସିଥାଏ ଯେ ଆପଣ କେଉଁ ଗ୍ରୁପର ରକ୍ତର ଅଧିକାରୀ ଅଛନ୍ତି। କିଛି ଗ୍ରୁପ୍ ଯେମିତି ଅଛି A positive, A negative, B positive, B negative, O positive negative ଏବଂ ଏ ବିର କିଛି ବିରଳ ଗ୍ରୁପ୍ ମଧ୍ୟ ରହିଛି। ତ କଥା ଆସେ, ଯେତେବେଳେ ଆମେ ରକ୍ତଦାନ କରିଥାଉ, ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଥାଉ, ସେତେବେଳେ ଗ୍ରୁପ୍ କ'ଣ ତାହା ମଧ୍ୟ ଜାଣିବା ଗୋଟିଏ ଜରୁରୀ। କିନ୍ତୁ ଏକଥା ଆପଣ କେବେ ଜାଣିଛନ୍ତି କି ଯେ ନିର୍ଦ୍ଦିଷ୍ଟ ଗ୍ରୁପର ରକ୍ତ ଥିବା ଲୋକଙ୍କର ଚରିତ୍ର ଓ ସ୍ୱଭାବ ଭିନ୍ନ ଭିନ୍ନ ହୋଇଥାଏ? ତ ବିଭିନ୍ନ ସମୟରେ ଆମେ ଜାତକ ବିଚାର କରୁ, ଜନ୍ମ କୁଣ୍ଡଳୀ କଥା ଦେଖାଯାଏ। ତ ଠିକ୍ ସେମିତି କେଉଁ ଗ୍ରୁପର ବ୍ଲଡ୍ ଥିବା ଲୋକ କେଉଁ ସ୍ୱଭାବର, ସେ ସମ୍ପର୍କରେ ମଧ୍ୟ ଡାକ୍ତରମାନେ ଗୋଟିଏ ଅନୁଶୀଳନ କରି କିଛି ତଥ୍ୟ ପାଇଛନ୍ତି। ଯେଉଁମାନଙ୍କର ଏ ଗ୍ରୁପ୍, ସେମାନେ ଜୀବନରେ ଭଲ ରୋଲ୍ ମଡେଲ ହୋଇପାରନ୍ତି। ଏ ବ୍ଲଡ୍ ଗ୍ରୁପର ଲୋକଙ୍କ ଭିତରେ ସଫଳତା ପାଇବାର ନିଶା ଅଧିକ ଥାଏ। ଏମାନେ ସମସ୍ତଙ୍କୁ ନେଇ ଜୀବନରେ ଚାଲିବା ପାଇଁ ପସନ୍ଦ କରନ୍ତି। ଆଉ ଏ ବ୍ଲଡ୍ ଗ୍ରୁପର ଲୋକେ ଦାୟିତ୍ୱବାନ ହେଇଥାନ୍ତି, ଭଲ ବନ୍ଧୁ ମଧ୍ୟ ଏମାନେ ହେଇଥାନ୍ତି। ଆଉ ନିଜ ଅପେକ୍ଷା ଅନ୍ୟମାନଙ୍କର କଥା ଏମାନେ ବେଶୀ ଚିନ୍ତା କରନ୍ତି। ଯେଉଁମାନଙ୍କର ବି ବ୍ଲଡ୍ ଗ୍ରୁପ୍, ସେମାନେ ଏ ବ୍ଲଡ୍ ଗ୍ରୁପର ଲୋକଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାନ୍ତି। ଏମାନେ କିଛି ଭାବି ନ ଚିନ୍ତି ନିଷ୍ପତ୍ତି ନେଇଥାନ୍ତି। ବେଶ ମେଳାପି ସ୍ୱଭାବର ଏମାନେ। ଅବଶ୍ୟ ଏମାନେ କିଛିଟା ସ୍ୱାର୍ଥପର ବୋଲି କୁହାଯାଏ, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ସମାନ କଥା ନଥାଏ। ଆଉ ବି ବ୍ଲଡ୍ ଗ୍ରୁପର ଲୋକେ ନିଜ ସର୍ତ୍ତ ଅନୁସାରେ କାମ କରିବା ପାଇଁ ବେଶ ପସନ୍ଦ କରନ୍ତି। ଯେଉଁମାନଙ୍କର ଏ ବି ଗ୍ରୁପ୍ ଅଛି, ସେଇ ଗ୍ରୁପର ଲୋକମାନେ ବନ୍ଧୁପ୍ରିୟ, କଳ୍ପନାପ୍ରିୟ ହୋଇଥାନ୍ତି। ଏଇ ବ୍ଲଡ୍ ଗ୍ରୁପର ଲୋକେ ଦାର୍ଶନିକ ମିଜାଜର ମଧ୍ୟ ଥାନ୍ତି। ଏମାନେ ବୁଝି ବିଚାରି ନିଜର କାମର ନିଷ୍ପତ୍ତି ନେଇଥାନ୍ତି। ଆଉ ଜଲ୍ଦି କାହା କଥାରେ ଏମାନେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ବହୁତ ଭଲ ବନ୍ଧୁ ସାବ୍ୟସ୍ତ ହୁଅନ୍ତି। ଆଉ ଏଇ ଗ୍ରୁପର ଲୋକମାନେ, ବିଶେଷ କରି ବ୍ୟକ୍ତିମାନେ ଏ ବିର, ଏମାନେ କାହା କଥାରେ ଭଳି ନ ଯାଇ ନିଜର ବୁଦ୍ଧି ଆଉ ବିବେକ ଅନୁସାରେ କାମ କରନ୍ତି। ତ ଯେଉଁମାନଙ୍କର ଓ ଗ୍ରୁପ୍, ଓ ବ୍ଲଡ୍ ଗ୍ରୁପର ଲୋକେ ଯେକୌଣସି ବ୍ଲଡ୍ ଗ୍ରୁପର ଲୋକଙ୍କୁ ରକ୍ତ ଦେଇପାରିବେ। ଯେଉଁ କଥା ଆମେ ପ୍ରଥମରୁ ବି କହୁଥିଲୁ ଆପଣଙ୍କୁ, ରକ୍ତଦାନ ମହତଦାନ। ଓ ଗ୍ରୁପ୍ ସମସ୍ତଙ୍କୁ ଦେଇପାରିବେ। ଏମାନେ ବେଶ ମେଳାପି ସ୍ୱଭାବ ରହିଥାନ୍ତି। ଆଉ ଏଇ ବ୍ଲଡ୍ ଗ୍ରୁପର ଲୋକେ ସବୁବେଳେ ପଜିଟିଭ ମାଇଣ୍ଡରେ ଥାନ୍ତି, ସକାରାତ୍ମକ ମନୋଭାବ ପୋଷଣ କରିଥାନ୍ତି। ହସ ଖୁସିରେ ଜୀବନ ଜୀଇବା ପାଇଁ ଏମାନେ ପସନ୍ଦ କରନ୍ତି। ଆଉ ଏଇ ଗ୍ରୁପର ଲୋକମାନେ ବହୁତ ପରିଶ୍ରମୀ ମଧ୍ୟ। ସେଥିପାଇଁ ଅନେକ ସମୟରେ ଏମାନଙ୍କୁ ନେତୃତ୍ୱ ନେବା ପାଇଁ ସୁଯୋଗ ଅବସର ମଧ୍ୟ ମିଳିଥାଏ। ତ ମୋଟାମୋଟି ଭାବରେ କେଉଁ ବ୍ଲଡ୍ ଗ୍ରୁପରେ କ'ଣ କ'ଣ ବ୍ୟକ୍ତିତ୍ୱ ରହିଛି, ସେ ସମ୍ପର୍କରେ ଏକ ଅଧ୍ୟୟନରୁ ଏକଥା ସାମ୍ନାକୁ ଆସିଛି। ବିଭିନ୍ନ ସମୟରେ ଅନେକ ଲୋକ ରାଶିଫଳକୁ ନେଇ ବ୍ୟକ୍ତିତ୍ୱର ବିଚାର କରନ୍ତି, ରାଶିକୁ ନେଇ ବ୍ୟକ୍ତିତ୍ୱର ବିଚାର କରାଯାଏ। ଏବେ କିନ୍ତୁ ବ୍ଲଡ୍ ଗ୍ରୁପକୁ ନେଇ ମଧ୍ୟ ବ୍ୟକ୍ତିତ୍ୱର ବିଚାର କଥା ସାମ୍ନାକୁ ଆସୁଛି।